ହାଏ, ହ୍ୟାଲୋ, ନମସ୍କାର। ମୁଁ ଦିବାକର, ପୁଣି ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ଆସନ୍ତୁ ଦେଖିବା ଆମର ବଣଭୋଜିରେ କ'ଣ କ'ଣ ଆୟୋଜନ ହେଇଛି। ଆସ ଦେଖିବା। ଏଇଠି ଆମର 16 ଜଣ ଅଛନ୍ତି, ଦେଖନ୍ତୁ ବାଣ୍ଟୁଛନ୍ତି ଚଉତି। ଚଉତି ଟିକେ ଦେଖେଇବେ ନା ଚଉତି। ଆଉ ଇଆଡ଼େ ଆସ, ଭାତ ବଢ଼ା ଚାଲିଛି। ଏ କୁନି ଝିଅ, ଏଇ ଛୋଟ ଛୋଟ ପିଲା ଗୁଡ଼ା ମାଂସ ଖାଇବେ, ଦେଖ ମାଂସ। ଆଉ ଏ ଅଛନ୍ତି, ଏଗୁଡ଼ା ପାଣି, ପିଇବା ପାଣି। ଆଉ ଏଥିରେ ଆମେ ପାଣି ଆଣିବାରେ ସହାୟତା କରୁଥିଲୁ, ଏଥିରେ ଆଣୁଥିଲୁ ପାଣି। ଆଉ ଆମର ମାଣ୍ଡିଆରେ ବାଲି ଜାଗାରେ ଭାତ ଅଛି, ଭାତ। ଆଉ ସେପଟେ କିଛି ଲୋକ ବସିଛନ୍ତି, ଆମ ବାପା ହେରିକା ବସିଛନ୍ତି। ଦେଖେଇବେ, କ୍ୟାମେରାମ୍ୟାନକୁ କହିବି ଦେଖେଇଦେବ ଟିକେ। ଆଉ ଏପଟେ ଆମର ବଡ଼ୁ ଯିଏକି ଏମିତି ଖେଳି ରଖ। ଏଇ ଆମର ବଡ଼ୁ ଭାତ ବାଢ଼ୁଛନ୍ତି ନା ଭାତ କାଢ଼ୁଛନ୍ତି ତା ଜଣା ନାହିଁ, ସେମାନଙ୍କୁ ଜଣା ଅଛି କ'ଣ କରୁଛନ୍ତି। ହଉ, ଆସନ୍ତୁ ଦେଖିବା ଚିକେନ୍ କେଉଁଠି ଅଛି। ଚିକେନ୍ ଟିକେ କମରା ଉପରକୁ କର, ଚିକେନ୍ ଦେଖିବା। ସିଆଡ଼େ ଚାଲ, ସିଆଡ଼େ ଗଲେ ଦେଖାଯିବ ନା ଚିକେନ୍ଟା। ଭାତ ଏଇଠି କେତେ ଭାଗ ହେଇଯାଇଛି, ଆଉ ବଢ଼ାବଢ଼ି ବି ଚାଲିଛି। ଆଉ ବର୍ତ୍ତମାନ ଆମର ଚିକେନ୍ ହେଇଯାଇଛି ରେଡ଼ି। ଏଇ ଦେଖନ୍ତୁ ଚିକେନ୍, ଏଇଟା ହେଉଛି ଚିକେନ୍ ଆମର। ଏଇଟା ଦେଶୀ ଡଙ୍କା, ୟାକୁ ଆମେ ଦେଶୀ ଡଙ୍କା କହୁ। ଆଉ ଗଛରେ ଉଠିଲେ ପଣସ କଣ୍ଟା ଆମ୍ବ ଯାହା ଖାଇବା କଥା ଖାଏ, ହେଲେ ଡଙ୍କାରେ ଖାଇବେ ସମସ୍ତେ। ଏଇଟା ଆମର ଦେଶୀ ଡଙ୍ଗା, ଏଥିରେ ରୋଷେଇ ହେଇଛି। ଆମର ଆଗରୁ ପରମ୍ପରା ଅଛି। ଆଉ ହଉ, ଆସନ୍ତୁ ଡାଲି ଦେଖିବା। ଡାଲି ଏ ରହିଲା ଆମର ଡାଲି, ଫୁଟି ଯାଇଛି, ଖାଲି ଖାଇବା ବାକି ଅଛି। ରହୁଛୁ, ଖାଇଲା ସମୟରେ ମୁଁ ଦେଖେଇବି କେମିତି ଖାଉଛନ୍ତି କେମିତି ନାହିଁ।
ଫାଇନାଲି ଖାଇବା ସମୟ ଆସିଗଲା। ଆସିଲା ସମୟରେ ଗାଈ ଗୋଟେ ଦୌଡ଼ୁଛି। ଖାଇବା ସମୟରେ ହଠାତ୍ ଗୋଟେ ଗାଈ ପହଞ୍ଚି ଆସିଲା। ଶେଷରେ ଆମର ବଡ଼ ମା ଯାଇକି ଗାଈକୁ ଖେଦି। ମୋ ଶଳାମାନେ ଖାଲି ଦେଖୁଛନ୍ତି ବଡ଼ ବଡ଼ କରି ପେଟ।